ବୈଶାଖ କୃଷ୍ଣ ଅମାବାସ୍ୟାରେ ପୁରିବ ସ୍ୱାମୀଙ୍କ ଆୟୁଷ, ସେଦିନ ହୋଇଲା ପ୍ରବେଶ। ପ୍ରଭାତୁ ସ୍ନାନ କରି ବଳା ପୂଜା ସାମଗ୍ରୀ ଯୋଗାଡ଼ିଲା। ଶ୍ରୀଲକ୍ଷ୍ମୀ ନାରାୟଣ ବ୍ରତ କରେ ସାବିତ୍ରୀ ଭକ୍ତିପୂତ। ପ୍ରସାଦ ସଭିଙ୍କୁ ବାଢ଼ିଲେ, ନିଜେ ହିଁ କିଛି ନ ଭୁଞ୍ଜିଲେ। ଭୋଜନ ସାରି ସତ୍ୟବାନ ବନକୁ କରିବେ ଗମନ। ଆଣିବେ କାଠ, ଫୁଲ, ଫଳ, ଆସନ୍ତା କାଳିକୁ ଆହାର। ସାବିତ୍ରୀ ମନରେ ଭାବୁଛି, ମରଣ ବାଟ ବତାଉଛି। ବିନୟ ପତି କର ଧରି କହନ୍ତି ସାବିତ୍ରୀ ସୁନ୍ଦରୀ, ଆଜି ଅରଣ୍ୟ ଯାଅ ନାହିଁ, ବ୍ରତ କରିଛି ମୁଁ ତୁମ ପାଇଁ। ତୁମକୁ ପାଶୁ ନ ଛାଡ଼ିବି, ଅବାଧ୍ୟ ହେଲେ ସାଥେ ଯିବି। ଶୁଣି ପ୍ରିୟାର ନିବେଦନ ସ୍ନେହ କହନ୍ତି ସତ୍ୟବାନ, ଆଜି ରହିଲେ ତୁମ ବାସ, କାଲି ସଭିଏଁ ଉପବାସ। ରାଜା ରାଣୀ ମୋ ପିତା ମାତା, ଭିକାରୀ କରିଛି ବିଧାତା। ରଖିଲେ ତାଙ୍କୁ ଉପବାସ, ପୁତ୍ରର ଧର୍ମ ହେବ ନାଶ। ନ ମାନି ପତ୍ନୀଙ୍କ କାରଣ କୁଠାର ଧରେ ସତ୍ୟବାନ। ଶାଶୁ ଶ୍ୱଶୁର ପାଶେ ମିଳି କହଇ ବଧୂ ନିଉଛାଳି, ଆଜି ମୁଁ ବ୍ରତ କରିଅଛି, ସ୍ୱାମୀଙ୍କୁ ନ ପାରେ ମୁରୁଛି। ଦିଅନ୍ତୁ ମୋତେ ଅନୁମତି, କରିବି ସ୍ୱାମୀଙ୍କୁ ସ୍ୱାମୀ ତୁଳେ ଗତି। ଶାଶୁ ଶ୍ୱଶୁର ଆଜ୍ଞା ଦେଲେ, ଝଟତି ଫେରିବ ବୋଇଲେ। ସାବିତ୍ରୀ ସଙ୍ଗେ ସତ୍ୟବାନ ପହଞ୍ଚି ଗଲେ ଘୋରବନ। ଏକ ଶୁକ୍ଳ ବୃକ୍ଷ ଦେଖି, ଶୁଷ୍କ ବୃକ୍ଷ ଦେଖି ଆଣିବେ କୁଠାରେ ପରଖି। ଚୋଟ ମାରନ୍ତି ସତ୍ୟବାନ, ଅନ୍ଧାର ଦିଶିଲା ଭୁବନ। ମସ୍ତକ ବାତ ଚକ୍ର ହେଲା, ଭୂମିରେ ଲୋଟି ମୂର୍ଚ୍ଛା ଗଲା। ପଣତ କାନି ତଳେ ଧାପାରି, କାନ୍ତର ଅଙ୍ଗ କୋଳେ ଧରି କାନ୍ଦନ୍ତି କପାଳ ଆଦରି କାନ୍ଦିଲା ସେଇ ବନଗିରି। ରାତ୍ରି ଦିଗତି ପ୍ରହାର ଆସିଲେ ଯମଦୂତ ବୀର। ନିକଟ ଭୟଙ୍କର ଥାଟ ବିଭସ ସରେ ଉଚାଟ। କହନ୍ତି ଛାଡ଼ରେ ସୁନ୍ଦରୀ, ତୋ ସ୍ୱାମୀ ପ୍ରାଣ ନେବୁ ଧରି। କ୍ରୋଧେ ଚାହିଁଲା ମହାସତୀ, ଦୃଷ୍ଟିରେ ଅନଳ ଝରାନ୍ତି। ସମନ ଦୂତେ ଅଗ୍ନି ଭୟେ ପଲାଇ ଗଲେ ଯମାଳୟେ। ଆପତ୍ତି କଲେ ସର୍ବେ ମିଳି, ଶୁଣନ୍ତୁ ଆହେ ମହାଶୂଳୀ, ତୁମେ ତ ଦେବ ମୃତ୍ୟୁ ସତ୍ୟବାନର ଆୟୁ ଶେଷ। ପାଞ୍ଜି ପରଖି ଆମେ ଗଲୁ, ତା ପ୍ରାଣ ଆଣି ନ ପାରିଲୁ। ଭାରିଆ ମା ନାମ ତା ସାବିତ୍ରୀ, ମୃତ ସ୍ୱାମୀଙ୍କୁ ଧରିଛନ୍ତି। ଭାବିଲୁ ଭୟ ଦେଖାଇଲେ ସ୍ୱାମୀକୁ ଛାଡ଼ି ଯିବ ଦୂରେ। କ୍ରୋଧରେ ଅଗ୍ନି ବର୍ଷା ହେଲା ହୋଇ ଚାହିଁଲା ଅନଳ ବର୍ଷା ହୋଇ। ହେମନ୍ତ ଶୁଣି ଯମରାଜେ ତକ୍ଷଣେ ସେ ବନେ ବିଜେ। ରାତ୍ରିର ଦ୍ୱିତୀୟ ପ୍ରହରେ ମହିଷୀ ବାହନ ପୃଷ୍ଠରେ ସତ୍ୟବାନଙ୍କ ପାଶେ ହେଲେ, ମଧୁର ବଚନ କହିଲେ, ଛାଡ଼ରେ କନ୍ୟା ସ୍ୱାମୀ ଦେହ, ସେ ପରା ହୋଇଛି ବିଦେହ। ସଂସାର ଧାରା ବନ୍ଧା ନୀତି, ଜନ୍ମିଲେ ସଭିଏଁ ମରନ୍ତି। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ମରଇ। ଏ ବାଣୀ ଶୁଣିଣ ସାବିତ୍ରୀ କରୁଣ ସ୍ୱରରେ ପୁଛନ୍ତି, କିଏ ଆପଣେ ମହାଭାଗେ, ଦିଅନ୍ତୁ ପରିଚୟ ବେଗେ। ବାହନ ପୃଷ୍ଠରୁ ଓହ୍ଲାଇ କହନ୍ତି ଯମ ନମ୍ର ହୋଇ, ମୁଁ ଯମ ମରଣ ଦେବତା, ଫଟାଏ କେତେ ନାରୀ ମଥା। କଞ୍ଚା ପାଚିଲା ନ ବାରଇ, ଆୟୁ ସରିଲେ ମୁଁ ମାରଇ। ସୁଖର ସଂସାର ଭାଙ୍ଗଇ, ମୋର ଆପତ୍ତି କିଛି ନାହିଁ। ତୋ ପତି ଭକ୍ତି ଦେଖି ମା ମୋ ପ୍ରାଣେ ଜାଗି ଉଠେ ଦୟା। ତୋ ସ୍ୱାମୀ ଜୀବନ ମୋହର, ତା ଛାଡ଼ି ମାଗି ଘେନ ବର। ସ୍ୱାମୀର ଦେହ ଛାଡ଼ି ସତୀ କୁକୁସ୍ତେ ବର ଯେ ମାଗନ୍ତି। ଶ୍ୱଶୁର ଅଟନ୍ତି ରାଜନ, ଆଜନ୍ମ ସେ ତ ଚକ୍ଷୁହୀନ। ଦିଅନ୍ତୁ ବର ଚକ୍ଷୁଦାନ, ଫେରି ପାଆନ୍ତୁ ରାଜ୍ୟ ଧନ। ତଥାସ୍ତୁ କହି ଜନ୍ତୁଗଣ ତରିଲେ ସ୍ୱାମୀର ଜୀବନ। ଆସଇ ନିଶି ଅନ୍ଧକାର ଶୂନ୍ୟରେ ଚଳିଲେ ଯମରେ। ଆସଇ ନୀତି ଅନ୍ଧକାର ଶୂନ୍ୟରେ ଚଳିଲେ ଯମରେ। ପ୍ରକାଶି ସତୀତ୍ୱର ଜ୍ୟୋତି, ଯମ ପଛରେ ଚାଲେ ସତୀ। ପଛକୁ ଚାହିଁ ଯମ ପ୍ରାୟ କହନ୍ତି ବଚନ ବିସ୍ମୟ, ଫେରିଯା ମାତ ନିଜ ପୁର, ବୈଧବ ଭୋଗ ତୁ ଅଚିର। ଆଉ ପଛେ ଗୋଡ଼ାଇ କାହିଁ ପାଇଁ, ଆଉ କି ବର ଅଛୁ ଚାହିଁ। ସ୍ୱାମୀର ଜୀବନ ନ ଦେବି, ଆଉ ଯା ମାଗିବୁ ମୁଁ ଦେବି। ବିନୟ ବର ମାଗେ ସତୀ, ବର ଦିଅନ୍ତୁ ମହାପତି। ଅପୁତ୍ରିକ ମୋ ଜନ୍ମଦାତା, ସାତୋଟି ପୁତ୍ର ପାଉ ପିତା। ତଥାସ୍ତୁ କହି ଯମରାଜ ଗମନ କଲେ ସ୍ୱର୍ଗ ରାଜ୍ୟ। ଚତୁର୍ଥ ପ୍ରହର ରାତ୍ରି ପଥରେ ଚାଲନ୍ତି ସାବିତ୍ରୀ।
ସ୍ୱର୍ଗର ଦ୍ୱାର ଦେଶ ରହି ପଛକୁ ଯମ ଦେଲେ ଚାହିଁ। କ୍ଷଣକେ ଯମ କୋପ ହେଲେ, ବିରକ୍ତି ଭାବେ ପ୍ରକାଶିଲେ। ଯାଚି ଦେଇଛି ଦୁଇ ବର, କି ପାଇଁ କରୁ ହରବର? ଦେଖି ତୋହର ତେଜ ଦୀପ୍ତି ଜାଣିଲି ତୁ ତ ମହାସତୀ। ଫେରିଯା କହେ ଶେଷ ଥର, ମାଗିନେ।